ଯଦି ଗୃହରେ କଳହ ଲାଗି ରହୁଛି, ମାଲି ମୋକଦ୍ଦମା ଲାଗି ରହୁଛି, ଭୂମିଜନିତ ଗୃହଜନିତ କୌଣସି ବିବାଦ ଲାଗି ରହୁଛି, ଗୃହରେ ଅଶାନ୍ତି ଲାଗି ରହି ଆପଣଙ୍କର ଅର୍ଥ ଅପବ୍ୟୟ ହେଉଛି, କୌଣସି ଏକ ଅମାବାସ୍ୟା ଦିନ କରନ୍ତୁ ଏହି ପ୍ରତିକାର। ବନ୍ଧୁଗଣ, ଗୃହରେ ସୁଖ ଶାନ୍ତି ରହିବ, ସମସ୍ତ କ୍ଷେତ୍ରରେ ଆପଣଙ୍କର ମାନସିକ ଟେନସନ୍ ଧୀରେ ଧୀରେ କମିବ। ପ୍ରତ୍ୟେକ ଅମାବାସ୍ୟା ଦିନ ଆପଣ ଏକ ଦକ୍ଷିଣାବର୍ତ୍ତ ଶଙ୍ଖରେ ଜଳ ରଖନ୍ତୁ। ମା ଦୁର୍ଗାଙ୍କ ପାଖରେ ପୂର୍ବ ଦିନ ପୂଜା କରିବା ସମୟରେ ଗଙ୍ଗା ଜଳ ରଖି ତାଙ୍କ ପରବର୍ତ୍ତୀ ଅମାବାସ୍ୟା ଦିନ ଆପଣ ହନୁମାନ ଚାଳିଶା ପଢ଼ି ପଢ଼ି ଗୃହ ଚାରିପଟ ସେ ଗଙ୍ଗା ଜଳକୁ, ଶଙ୍ଖରେ ରଖାଯାଇଥିବା ଗଙ୍ଗା ଜଳକୁ ସବୁଆଡ଼େ ହନୁମାନ ଚାଳିଶା ପଢ଼ି ପଢ଼ି ସିଞ୍ଚନ କରନ୍ତୁ। ଏବଂ ଦ୍ୱିତୀୟ ପ୍ରତିକାରଟି ହେଉଛି, ତାକୁ ସିଞ୍ଚି ସାରିଲା ପରେ ଏକ ପାତ୍ରରେ କିଛି ଆପଣ ଶ୍ରୀକର୍ପୂର ନିଅନ୍ତୁ ଏବଂ 7ଟି ଗୋଲମରିଚ ନିଅନ୍ତୁ।